ବାରଙ୍ଗ ବ୍ଲକ ଅନ୍ତର୍ଗତ ଦାଡ଼ାପାଟଣା ଗ୍ରାମର ଆରାଧ୍ୟ ଦେବ ମହାବୀରଙ୍କ ନାମରେ ନାମିତ ମହାବୀର ଫାଉଣ୍ଡେସନର କାର୍ଯ୍ୟାଳୟ ଶନିବାର ପୂର୍ବାହ୍ନ ସମୟରେ ଗ୍ରାମର ମଙ୍ଗଳା ଛକ ନିକଟରେ ଉଦ୍ଘାଟିତ ହୋଇଯାଇଛି। ଏ ସଂସ୍ଥାର ଉଦ୍ଦେଶ୍ୟ ସଫେଇ କାର୍ଯ୍ୟକ୍ରମ, ଗରିବକୁ ଖାଦ୍ୟ ଓ ବସ୍ତ୍ର ବଣ୍ଟନ, ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହୋଇଥିବା ବୁଲା ଗାଈଗୋରୁଙ୍କ ଚିକିତ୍ସା, ଖାଦ୍ୟ, ବୃକ୍ଷରୋପଣ, ରକ୍ତଦାନ ଇତ୍ୟାଦି ସେବା କାର୍ଯ୍ୟ କରାଯାଇଥାଏ। କିଛି ସମୟ ପୂର୍ବରୁ ଏ ସଂସ୍ଥାର ସଦସ୍ୟମାନେ ସକ୍ରିୟ ଭାବରେ ଉପରୋକ୍ତ ସେବା କରୁଥିଲେ ହେଁ ତାଙ୍କର ନିଶ୍ଚିତ କାର୍ଯ୍ୟାଳୟ ନଥିଲା। ତେଣୁ ସମସ୍ତଙ୍କ ମିଳିତ ସହଯୋଗରେ ଶନିବାର ଦିନ ଏ କାର୍ଯ୍ୟାଳୟର ଶୁଭ ମୁହୂର୍ତ୍ତ ହୋଇଥିବାରୁ ସମସ୍ତ ସଦସ୍ୟଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଏ କାର୍ଯ୍ୟକ୍ରମରେ ଗ୍ରାମର ବୟୋଜ୍ୟେଷ୍ଠ ମୁରବୀ ଉତ୍ତମ ସାହୁ ମୁଖ୍ୟ ଅତିଥି ଓ ଦାଡ଼ାପାଟଣା ଗ୍ରାମର ଏମ୍ଆଇ ସ୍କୁଲର ଅବସରପ୍ରାପ୍ତ ଶିକ୍ଷକ ସାରଙ୍ଗଧର ମହାନ୍ତି ସମ୍ମାନିତ ଅତିଥି ଭାବରେ ପ୍ରଦୀପ ପ୍ରଜ୍ୱଳନ କରି ଫିତା କାଟି କାର୍ଯ୍ୟାଳୟ ଉଦ୍ଘାଟନ କରିଥିଲେ। ଏ କାର୍ଯ୍ୟକ୍ରମରେ ସାମ୍ବାଦିକ ଦେବେନ୍ଦ୍ରନାଥ ସାହୁ, ସଂସ୍ଥାର ସଭାପତି ରାକେଶ କୁମାର ସାହୁ, ଉପସଭାପତି ଦେବାଶିଷ ସାହୁ, ବୁଦ୍ଧଦେବ ସାହୁ, ଦିଲୀପ ବେହେରା, ଦିଲୀପ କୁମାର ସାହୁ, ମନୋଜ ବେହେରା, ବିକ୍ରମ କେଶରୀ ଓଝା, ସୌମ୍ୟରଞ୍ଜନ ଷଡ଼ଙ୍ଗୀ ପ୍ରମୁଖ ଭାଗ ନେଇଥିଲେ। ସଂସ୍ଥାର 60ରୁ ଉର୍ଦ୍ଧ୍ୱ ସଦସ୍ୟ ଥିବାବେଳେ କୋଭିଡ ନିୟମ ଅନୁସାରେ ସୀମିତ ସଦସ୍ୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କଟକରୁ ଜିତେନ୍ଦ୍ର ସସ୍ମଲଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।